ନମସ୍କାର, ରିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି
ଫୁଲକୋବି ଚିଲିର ରେସିପି। ଫୁଲକୋବି ଚିଲି ତ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ହେଇଥାଏ। ଚାଲନ୍ତୁ ବନାଇବା। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଫୁଲକୋବି ଚିଲି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି 500 ଗ୍ରାମ ଫୁଲକୋବିକୁ ଏପରି ବଡ଼ ସାଇଜରେ କାଟିକରି ଧୋଇକରି ରଖିନେବା। ଦୁଇଟି ପିଆଜକୁ ଏପରି ବଡ଼ ସାଇଜରେ କାଟି ତାର କୋଲା ଗୁଡ଼ିକୁ ପାର୍ଟ ପାର୍ଟ କରିନେବା। କ୍ୟାପ୍ସିକମ୍ ନେବା, ଏକୁ ମଧ୍ୟ ବଡ଼ ସାଇଜରେ କାଟି କରି ନେବା। ଧନିଆ ପତ୍ର ଅଳ୍ପ ଟିକେ, ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ର ନେବା ଅଳ୍ପ ଟିକେ। 15ରୁ 20ଟି ରସୁଣର କୋଲାକୁ ଏପରି ଛୋଟ ଛୋଟ କରି କାଟି ନେବା। ଲଙ୍କା ନେବା 2ରୁ 3ଟି, ଭୃସଙ୍ଗ ପତ୍ର, ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରର ହ୍ୱାଇଟ୍ ପାର୍ଟକୁ ଏପରି ଛୋଟ କରି କାଟି ନେବା। ଅଦା ଅଳ୍ପ ଟିକେ ନେବା, ତାକୁ ମଧ୍ୟ ଛୋଟ କରି କାଟି ନେବା। ଏଠି ନେଇଯିବା ଅଦା ରସୁଣ paste 1 teaspoon, tomato sauce 2 teaspoon, green chilli sauce 2 teaspoon। ଏ ଜାଗାରେ ଆପଣ ରେଡ୍ ଚିଲି ସସ୍ ମଧ୍ୟ ନେଇପାରିବେ। ସୋୟା ସସ୍ ନେବା ହାଫ୍ ଟି ସ୍ପୁନ୍। ଲୁଣ ନେବା ସ୍ୱାଦ ଅନୁସାରେ। ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେବା 2 ଟି ସ୍ପୁନ୍। ଏହା ରାଗ ହେଇନଥାଏ, କଲର୍ ଏଥିରେ ଭଲ ଆସିଥାଏ। କର୍ଣ୍ଣଫ୍ଲୋର ନେବା ଆଉ କିଛି ମଇଦା ନେବା। ଛାଣିବା ପାଇଁ ତେଲ ନେବା। ପ୍ରଥମେ ବଡ଼ ଗୋଟିଏ ମିକ୍ସିଂ ବାଉଲ ନେଇଯିବା, ସେଥିରେ 5 ଟି ସ୍ପୁନ୍ ମଇଦା ଆଡ଼୍ କରିନେବା। ମଇଦା ଆଡ଼୍ କଲା ପରେ 3 ଟି ସ୍ପୁନ୍ କର୍ଣ୍ଣଫ୍ଲୋର ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ସସ୍ରେ ମଧ୍ୟ ଥାଏ ଏବଂ ଆଗକୁ ମଧ୍ୟ ୟୁଜ୍ ହେବ, ସେଥିପାଇଁ ଦେଖିକରି ଲୁଣ ଆଡ଼୍ କରିନେବା। ବର୍ତ୍ତମାନ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 2 ଟି ସ୍ପୁନ୍ ଆଡ଼୍ କରିନେବା। ଏହାଦ୍ୱାରା କୋବି ଚିଲିର କଲର୍ ବହୁତ ବଢ଼ିଆ ଆସିଥାଏ। ସେଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କରି ଏହାର ଗୋଟିଏ ସ୍ମୁଥ୍ ବ୍ୟାଟର୍ ବନାଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ଏହାର ବ୍ୟାଟର୍ ବନାଇ ନେଇଛି। ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଫୁଲକୋବିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏହିପରି ସ୍ପୁନ୍ ସାହାଯ୍ୟରେ କିମ୍ବା ଆପଣ ଏହାକୁ ହାତ ସାହାଯ୍ୟରେ ମଧ୍ୟ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏହାକୁ ମୁଁ ମିକ୍ସ କରିଦେଇଛି ଭଲ ଭାବରେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ କଢ଼େଇ ରଖିଦେବା ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିନେବା। କେୟାରଫୁଲି ଗୋଟି ଗୋଟି କରି ଫୁଲକୋବିକୁ ତେଲରେ ଆଡ଼୍ କରିନେବା। ଆପଣଙ୍କ କଢ଼େଇରେ ଯେତିକି ଧରୁଛି ତା ଅନୁସାରେ ଏଥିରେ ଫୁଲକୋବି ଆଡ଼୍ କରିନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ ହେଲା ପରେ ଆରପଟ ସାଇଡ଼୍ଟିକୁ ଓଲଟାଇ ନେବା। ଆରପଟ ସାଇଡ଼୍କୁ ମଧ୍ୟ କିଛି ସମୟ ଫ୍ରାଏ କରିନେବା। ତ ଏହାକୁ ଏପରି ମିକ୍ସ କରି କରି କିଛି ସମୟ ପାଇଁ ଫ୍ରାଏ କରିନେବା, ଫୁଲକୋବି ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଫୁଲକୋବି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏହି ପ୍ରୋସେସ୍ରେ ସବୁତକ ଫୁଲକୋବିକୁ ଆମେ ଫ୍ରାଏ କରିନେବା। ତ ଏଠି ଆମେ ସବୁ ଫୁଲକୋବିକୁ ଫ୍ରାଏ କରିନେଇଛନ୍ତି। ଦେଖନ୍ତୁ, ଆମର ଫୁଲକୋବି ଭଲ ଭାବରେ କୁକ୍ ହେଇସାରିଛି, ବାହାରୁ କ୍ରିସ୍ପି, ଭିତରୁ ବହୁତ ବଢ଼ିଆ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେବା ଗରମ ପାଇଁ। କଢ଼େଇ ଆମର ଗରମ ହେଇସାରିଲାଣି। ସେଥିରେ 3 ଟୁ 4 ଟି ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା କାଟିକି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟକୁ ଆଡ଼୍ କରିନେବା।
ଏହାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଟିକେ ଅଦା ରସୁଣର ସବୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଏହାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଟିକେ ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ବଡ଼ ସାଇଜ୍ର କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେବା। ଏହାକୁ ମଧ୍ୟ କିଛି ସମୟ ପାଇଁ ଫ୍ରାଏ କରିନେବା। ପିଆଜ ଟିକେ ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଲୁଣ ଦେଖିକରି ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି କରି କିଛି ସମୟ ପାଇଁ ପିଆଜ ଆମର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇସାରିଲାଣି। ଏହାକୁ ଏପରି ଟିକେ ଆଉ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା ସବୁ ସସ୍ ଗୁଡ଼ିକୁ ଆଡ଼୍ କରିନେବା। ସେଥିରେ 2 teaspoon tomato sauce, 2 teaspoon green chilli sauce, ଏହା ଜାଗାରେ ଆପଣ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ, ହାଫ୍ ଟି ସ୍ପୁନ୍ ସୋୟା ସସ୍। ସବୁ ସସ୍ ଗୁଡ଼ିକୁ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋରେ ରଖିଥିବେ। ବର୍ତ୍ତମାନ ସେଥିରେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏହାକୁ ମଧ୍ୟ ମିକ୍ସ କରିଦେବା। ବର୍ତ୍ତମାନ 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା। ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ଏହାକୁ ମିକ୍ସ କରିନେବା। ଏହି ମିକ୍ସକୁ ଗ୍ୟାସ୍ର ଫ୍ଲେମ୍ ଲୋରେ କରିକି ସେଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ସେଥିରେ ରଖିଥିବା ଫ୍ରାଏ କରିକି ରଖିଥିବା କୋବିକୁ ଆଡ଼୍ କରିନେବା। ଫୁଲକୋବିକୁ ଆଡ଼୍ କଲା ପରେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକରି ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଟିକେ ଟୋଷ୍ଟ କରିନେବା। ଦେଖନ୍ତୁ, ଏଠି ଆମର ଫୁଲକୋବି ଚି଼ଲ୍ଲି ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଫୁଲକୋବି ଚି଼ଲ୍ଲି ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ଫୁଲକୋବି ଚିଲିକୁ ଫ୍ରାଏଡ଼୍ ରାଇସ୍ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଡ଼ ଆସିଥାଏ। ଫ୍ରାଏଡ଼୍ ରାଇସ୍ର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଚେକ୍ କରିନେବେ। ବର୍ତ୍ତମାନ ଏହାକୁ ଅଳ୍ପ ଟିକେ ସ୍ପ୍ରିଙ୍ଗ ଅନିଅନ୍ ଦ୍ୱାରା ଗାର୍ନିସିଂ କରିନେବା। ଦେଖନ୍ତୁ, ଆମ ଫୁଲକୋବି ଚି଼ଲ୍ଲି ରେଡ଼ି ହେଇସାରିଲା ଖାଇବା ପାଇଁ। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ୟମି ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଫୁଲକୋବି ଚିଲିର ରେସିପିଟିକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ। ଏହାକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।